2024 ପୂର୍ବରୁ ବିରୋଧୀଙ୍କୁ ଏକଜୁଟ କରିବାକୁ ଉଦ୍ୟମ। ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଓ ସମାଜବାଦୀ ପାର୍ଟି ମୁଖ୍ୟ ଅଖିଳେଶ ଯାଦବଙ୍କୁ ଭେଟିଲେ ବିହାର ମୁଖ୍ୟମନ୍ତ୍ରୀ। ମମତା କହିଲେ, ଦେଶରୁ ବିଜେପିକୁ ହିରୋରୁ ଜିରୋ କରିବାକୁ ରଖିଛନ୍ତି ଲକ୍ଷ୍ୟ। ନୀତିଶ ମାରିଲେ ତେରଛା ବାଣ। ଜାତୀୟ ଖେଳ ହକିକୁ ପ୍ରୋତ୍ସାହନ ଜାରି ରଖିବ ଓଡ଼ିଶା। 2033 ଯାଏଁ ଆଉ 10 ବର୍ଷ ପ୍ରଯୋଜକ ରହିବ ରାଜ୍ୟ। କ୍ୟାବିନେଟ୍ ଦେଲା ମଞ୍ଜୁରୀ। କଟକ ରିଙ୍ଗ ରୋଡରେ ହେବ 6 ଲେନ୍ ରାସ୍ତା। 15ଟି ପ୍ରସ୍ତାବ ଉପରେ ଲାଗିଲା କ୍ୟାବିନେଟ୍ ମୋହର। ବାତିଲ ହେଲା ଓଡ଼ିଶା ଷ୍ଟାଫ୍ ସିଲେକ୍ସନର ଆକାଉଣ୍ଟାଣ୍ଟ ପ୍ରିଲିମିନାରୀ ପରୀକ୍ଷା। ବିକୃତ ଓଡ଼ିଆ ଭାଷାରେ ଲେଖାଯାଇଥିଲା ପ୍ରଶ୍ନପତ୍ର, ରହିଥିଲା ଆମୂଳଚୂଳ ଭୁଲ। ଖୁବ୍ ଶୀଘ୍ର ହେବ ଆଉଥରେ ପରୀକ୍ଷା। ତ୍ରୁଟି ନେଇ ଦୁଃଖ ପ୍ରକାଶ କଲା ଓଏସ୍ଏସ୍ସି। ଉଠିଲା ପ୍ରଶ୍ନ, ଏଭଳି ତ୍ରୁଟି ପାଇଁ କିଏ ଦାୟୀ? ଚାଷୀଙ୍କ ପାଇଁ ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା। ବିନା ସୁଧରେ ମିଳିବ ଋଣ। ଦ୍ୱିତୀୟ ପର୍ଯ୍ୟାୟରେ ସମବାୟ ବ୍ୟାଙ୍କ ଏବଂ କୃଷି ସମବାୟ ସମିତିକୁ ଦିଆଗଲା 441 କୋଟି ଟଙ୍କାର ସୁଧ ରିହାତି। ଉପକୃତ ହେବେ 35 ଲକ୍ଷରୁ ଅଧିକ ଚାଷୀ। ଖରାଦିନେ ପାଣି ପାଇଁ ସଂଘର୍ଷ କରୁଛି ଓଡ଼ିଶା। ସେପଟେ ବଡ଼ ବଡ଼ ଡ୍ୟାମ୍ରେ ମହାନଦୀ ପାଣି ଲୁଚାଇ ରଖିଛି ଛତିଶଗଡ଼। ପଡ଼ୋଶୀର ଷଡ଼ଯନ୍ତ୍ର ଦେଖିଲା ଟ୍ରିବ୍ୟୁନାଲ ଟିମ୍। ବଡ଼ ପ୍ରଶ୍ନ, ସତ ଦେଖିବା ପରେ ବି କି ପଦକ୍ଷେପ ନେବ ଟ୍ରିବ୍ୟୁନାଲ? ଅଘୋଷିତ ବିଜୁଳି କାଟ ଯୋଗୁଁ ଲୋକେ ହେଉଛନ୍ତି ହନ୍ତସନ୍ତ। ବିଭିନ୍ନ ସ୍ଥାନରୁ ଆସୁଛି ଅଭିଯୋଗ, ହେଲେ ମାନିବାକୁ ନାରାଜ ଶକ୍ତିମନ୍ତ୍ରୀ। କହିଲେ, ପାୱାର କଟ୍ ନୁହେଁ, ଓଭରଲୋଡିଂ ଯୋଗୁଁ ହେଉଛି ପାୱାର ଟ୍ରିପ୍। ଠିକ୍ କରିବା ପାଇଁ ଗ୍ରାମାଞ୍ଚଳରେ ଲାଗୁଛି ଅଧିକ ସମୟ। ଏବଂ କାଳ ପାଲଟୁଛି କାଳବୈଶାଖୀ। କୁଆପଥର ମାଡ଼ ସହ ଝଡ଼ ବର୍ଷା। ଉଡ଼ିଲା ଛପର, ଭାଙ୍ଗିଲା ଘର, ଉଜୁଡ଼ିଗଲା ମକା ଏବଂ ଧାନ ଫସଲ। ବରଗଡ଼ରେ ଜିଲ୍ଲାପାଳ ଅଫିସ ଘେରିଲେ ଚାଷୀ। ଏପଟେ 7ଟି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ। କାଳବୈଶାଖୀ ନେଇ ସତର୍କ କଲା ପାଣିପାଗ ବିଭାଗ। 2024 ନିର୍ବାଚନ ପୂର୍ବରୁ ରାଜନୀତି ସରଗରମ ହୋଇଛି। ବିଶେଷ କରି ବିରୋଧୀ ଦଳଗୁଡ଼ିକ ଏକଜୁଟ ହୋଇଛନ୍ତି ଏବଂ ଆଜି ମମତା ବାନାର୍ଜୀ ଯେଉଁ ବୟାନ ରଖିଛନ୍ତି, ତାକୁ ନେଇ ମଧ୍ୟ ଚର୍ଚ୍ଚା କରାଯାଉଛି। 2024 ସାଧାରଣ ନିର୍ବାଚନ ପୂର୍ବରୁ ସମସ୍ତ ବିରୋଧୀ ଦଳକୁ ଏକାଠି କରିବାକୁ ପ୍ରୟାସ। ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର ସୋମବାର କୋଲକାତାରେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କୁ ଭେଟିଛନ୍ତି। ଏହି ବୈଠକରେ ବିହାର ଉପମୁଖ୍ୟମନ୍ତ୍ରୀ ତେଜସ୍ୱୀ ଯାଦବ ମଧ୍ୟ ଉପସ୍ଥିତ ଥିଲେ। ବୈଠକ ପରେ ମମତା ବାନାର୍ଜୀ କହିଛନ୍ତି ଯେ ମୁଁ ନୀତିଶଙ୍କୁ ଅନୁରୋଧ କରିଛି ଯେ ଜୟପ୍ରକାଶ ଜୀଙ୍କର ଆନ୍ଦୋଳନ ବିହାରରୁ ଆରମ୍ଭ ହୋଇଛି, ତେଣୁ ଆମେ ବିହାରରେ ଏକ ସଭା ମଧ୍ୟ କରିବା ଉଚିତ। ବିରୋଧୀ ଏକାଠି ଅଛନ୍ତି, ଏପରି ଏକ ବାର୍ତ୍ତା ଦେବାର ଆବଶ୍ୟକ ରହିଛି ବୋଲି ସେ କହିଛନ୍ତି। ସେ କହିଛନ୍ତି ଯେ ଆମ ଦର୍ଶନ ଏବଂ ଉଦ୍ଦେଶ୍ୟ ସ୍ପଷ୍ଟ, ଆମେ ଏକାଠି ଲଢ଼ିବା ସୁନିଶ୍ଚିତ। କେଉଁ ଆଧାରରେ ଏହା ଘଟିବ, ଠିକ୍ ସମୟରେ ନିଷ୍ପତ୍ତି ନିଆଯିବ ବୋଲି ସେ କହିଛନ୍ତି। ଏବଂ ଏହାର ଭିତରେ ମମତାଙ୍କ ସହିତ ନୀତିଶଙ୍କର ବୈଠକ। ବିଶେଷ କରି 2024 ପୂର୍ବରୁ ବିରୋଧୀଙ୍କୁ ଏକଜୁଟ କରିବାକୁ ଉଦ୍ୟମ। ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଏବଂ ସମାଜବାଦୀ ପାର୍ଟି ମୁଖ୍ୟ ଅଖିଳେଶ ଯାଦବଙ୍କୁ ଭେଟିଛନ୍ତି ବିହାର ମୁଖ୍ୟମନ୍ତ୍ରୀ ଏବଂ ମମତା କହିଛନ୍ତି ଯେ ଦେଶରୁ ବିଜେପିକୁ ହିରୋରୁ ଜିରୋ କରିବାକୁ ରଖିଛନ୍ତି ଲକ୍ଷ୍ୟ। ସେପଟେ ନୀତିଶ କୁମାର ମଧ୍ୟ ତିର୍ଛା ବାଣ ମାରିଛନ୍ତି ଏବଂ ଏହାର ଭିତରେ ରାଜନୀତି ସରଗରମ ରହୁଛି, କାରଣ ଆଉ ବର୍ଷଟିରୁ କମ୍ ସମୟ ରହିଛି 2024 ନିର୍ବାଚନକୁ ଏବଂ ନିର୍ବାଚନ ପୂର୍ବରୁ ବିରୋଧୀ ଦଳଗୁଡ଼ିକ ବର୍ତ୍ତମାନ ସମୟରେ ଏକଜୁଟ ହେବା ପାଇଁ ପ୍ରୟାସ କରୁଛନ୍ତି ଏବଂ ବିରୋଧୀ ପକ୍ଷର ଯେଉଁ ବଡ଼ ବଡ଼ ନେତା ରହିଛନ୍ତି, ତାଙ୍କୁ ଭେଟୁଛନ୍ତି ନୀତିଶ କୁମାର। ଏବଂ ଦୁଇଟି ଚିତ୍ର ମଧ୍ୟ ଆମେ ଆପଣଙ୍କ ସାମ୍ନାରେ ରଖୁଛୁ ଯେ ମମତାଙ୍କ ସହିତ ଗୋଟେ ପଟେ ନୀତିଶଙ୍କର ବୈଠକ ଚାଲିଛି ଏବଂ ସେପଟେ ସମାଜବାଦୀ ପାର୍ଟି ମୁଖ୍ୟ ଅଖିଳେଶ ଯାଦବଙ୍କୁ ମଧ୍ୟ ଭେଟିଛନ୍ତି ନୀତିଶ। ତେବେ ପ୍ରସଙ୍ଗରେ କ'ଣ ସାମ୍ନାକୁ ଆସୁଛି ପ୍ରତିକ୍ରିୟା, ତା ଉପରେ ନଜର ପକାନ୍ତୁ।
जिस तरह का लोकतंत्र पर संकट है, लोकतंत्र को बचाने के लिए, संविधान को बचाने के लिए भारतीय जनता पार्टी की लगातार गलत आर्थिक नीतियों के कारण किसान, गरीब, मजदूर तकलीफ और परेशानी में है, संकट में है। महंगाई चरम सीमा पर है, बेरोजगारी चरम सीमा पर है और इस भारतीय जनता पार्टी को हटाने में हम आप लोगों के साथ हैं। भारतीय जनता पार्टी हटे, देश बचे, उस अभियान में हम लोग आपके साथ हैं।
जो कुछ भी यहाँ शासन कर रहे हैं, कोई काम नहीं हो रहा है, सिर्फ प्रचार प्रसार हो रहा है। तो वैसी स्थिति में अधिक से अधिक पार्टियों के साथ बातचीत चल रही है और उसी सिलसिले में आज हम लोग भी बैठ करके बातचीत किए हैं और जैसा इन्होंने कहा, हम लोगों ने तय किया है कि ज़्यादा से ज़्यादा पार्टियों को देश में हम लोग एकजुट करें और मिल करके सब लोग काम करेंगे ताकि यह देश आगे बढ़े, ये बीजेपी से मुक्ति मिले।
ଏବଂ ଏହାର ଭିତରେ ବିରୋଧୀ ଦଳଗୁଡ଼ିକ ଏକଜୁଟ ହେଉଛନ୍ତି। ଆପଣ ଦୃଶ୍ୟ ମଧ୍ୟ ଦେଖୁଥିଲେ, ପ୍ରତିକ୍ରିୟା ମଧ୍ୟ ଶୁଣୁଥିଲେ ଯେ କେମିତି ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କୁ ଭେଟିଛନ୍ତି, ସମାଜବାଦୀ ପାର୍ଟି ମୁଖ୍ୟ ଅଖିଳେଶ ଯାଦବଙ୍କୁ ମଧ୍ୟ ଭେଟିଛନ୍ତି। ଏବଂ ଏହା ପୂର୍ବରୁ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ମଧ୍ୟ ଓଡ଼ିଶା ଗସ୍ତରେ ଆସିଥିଲେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସହିତ ମଧ୍ୟ ତାଙ୍କର ଆଲୋଚନା ହୋଇଥିଲା ଏବଂ ବିରୋଧୀ ମେଣ୍ଟରେ ନବୀନ ପଟ୍ଟନାୟକଙ୍କୁ ସାମିଲ କରିବା ପାଇଁ ମଧ୍ୟ ଆଲୋଚନା ହୋଇଥିବା ଚର୍ଚ୍ଚା ହେଉଥିଲା। ସେପଟେ ବର୍ତ୍ତମାନ ସମୟରେ 2024 ନିର୍ବାଚନକୁ ସମୟ ଯେତିକି ପାଖଉଛି, ଏ ବର୍ତ୍ତମାନ ସମୟରେ ରାଜନୀତି ସେତିକି ବଢ଼ିବାରେ ଲାଗିଛି। ବିଶେଷ କରି ବିରୋଧୀ ଏକଜୁଟ ହେଉଛନ୍ତି ଏବଂ ଆଜି ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଯେଉଁ ବୟାନ ରଖିଛନ୍ତି, ତାକୁ ନେଇ ମଧ୍ୟ ଜାତୀୟ ରାଜନୀତି ସରଗରମ ହୋଇଛି ଯେ ଦେଶରୁ ବିଜେପିକୁ ହିରୋରୁ ଜିରୋ କରିବାକୁ ବିରୋଧୀ ଲକ୍ଷ୍ୟ ରଖିଛନ୍ତି ବୋଲି ସେ କହିଛନ୍ତି।
आज नीतीश जी, नीतीश जी के साथ तेजस्वी जी, बिहार में जो लोग एक साथ में काम करके एक बहुत अच्छा बता दिया है भाजपा के खिलाफ में, मैं वो लोगों को स्वागत किया है और थोड़ा बातचीत भी हुआ है डेवलपमेंट का बारे में भी और थोड़ा पॉलिटिकल बात में भी। हम तो नीतीश जी को यही रिक्वेस्ट किया है कि नीतीश जी देखिए, जयप्रकाश जी का जब मूवमेंट हुआ था बिहार से हुआ था। अगर हम बिहार में हर पार्टी मिलके मीटिंग करें, एक पहले घरवा मीटिंग, उसका बाद में तैयार करे, बाद में कहाँ जाना है कहाँ नहीं जाना है, क्या मैनिफेस्टो है, वो सब बाद में बताएंगे। लेकिन पहले एक साथ में एक मैसेज कर देना है कि हम लोग सब एक साथ में है। हम तो पहले से आप लोगों को कह चुका कि हमारा इसमें कोई ऐतराज नहीं है। हम चाहते हैं बीजेपी जीरो बन जाए, बहुत बड़ा हीरो बन गया, कोई कुछ नहीं करके मीडिया का सपोर्ट में और नैरेटिव बना के खाली झूठा बात कह के।
ଏବେ ଆସନ୍ତୁ ଦେଖିବା ଯେ ନୀତିଶ କୁମାର ବିରୋଧୀଙ୍କ ଏକାଠି ପାଇଁ କ'ଣ କ'ଣ ସବୁ କରିଛନ୍ତି ବା ବର୍ତ୍ତମାନ ସୁଦ୍ଧା କ'ଣ କ'ଣ ସବୁ ପଦକ୍ଷେପ ନେଇଛନ୍ତି। ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ ଏବଂ ତାମିଲନାଡୁ ମୁଖ୍ୟମନ୍ତ୍ରୀ ବି ବିରୋଧୀଙ୍କୁ ଏକଜୁଟ ପାଇଁ ଏକାଠି ହୋଇଛନ୍ତି। ବର୍ତ୍ତମାନ ସମୟରେ ନୀତିଶ, ମମତା ଏବଂ ଅଖିଳେଶ ବାନାର୍ଜୀଙ୍କର ଇଏ ବୈଠକକୁ ନେଇ ଚର୍ଚ୍ଚା କରାଯାଉଛି। ବିହାର, ପଶ୍ଚିମବଙ୍ଗ, ତେଲେଙ୍ଗାନା, କେରଳ ଏବଂ ତାମିଲନାଡୁରେ ବିଜେପି ବିରୋଧୀ ସରକାର ରହିଛନ୍ତି ଏବଂ ଏମାନଙ୍କୁ ଏକଜୁଟ କରି ବର୍ତ୍ତମାନ ସମୟରେ 2024 ନିର୍ବାଚନ ଏକାଠି ଲଢ଼ିବା ପାଇଁ ବିରୋଧୀ ଇଏ ବର୍ତ୍ତମାନ ସମୟରେ ଉଦ୍ୟମ କରାଯାଉଛି। ଆନ୍ଧ୍ର, ଓଡ଼ିଶାରେ ଅଣ ବିଜେପି ସରକାର ରହିଛନ୍ତି। ଓଡ଼ିଶାରେ ମୁଖ୍ୟମନ୍ତ୍ରୀ ବା ବିଜେଡି ଶାସନ କରୁଛି, ସେହିପରି ଆନ୍ଧ୍ରରେ ୱାଇଏସ୍ଆର୍ କଂଗ୍ରେସ ରହିଛି। ହିମାଚଳ, ରାଜସ୍ଥାନ, ଛତିଶଗଡ଼ରେ କଂଗ୍ରେସ ସରକାର ରହିଛି ଏବଂ କଂଗ୍ରେସ ସହିତ ବର୍ତ୍ତମାନ ସମୟରେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ଆଗାମୀ ସମୟରେ ମେଣ୍ଟ କରୁଛନ୍ତି କି ନାହିଁ, ତା ଉପରେ ମଧ୍ୟ ସମସ୍ତଙ୍କର ନଜର ରହିଛି। ଝାଡ଼ଖଣ୍ଡରେ କଂଗ୍ରେସ ଜେଏମ୍ଏମ୍ ମେଣ୍ଟ ସରକାର ରହିଛି ଏବଂ ବର୍ତ୍ତମାନ ସମୟରେ ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ ସବୁ ବିରୋଧୀଙ୍କୁ ଏକଜୁଟ କରିବାକୁ ସଂକେତ ଦେଇସାରିଛନ୍ତି ଏବଂ ଜଣଙ୍କ ପରେ ଜଣେ ମୁଖ୍ୟମନ୍ତ୍ରୀ ବା ଯେଉଁମାନେ ରହିଛନ୍ତି ଅଣ ବିଜେପି ଶାସିତ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଭେଟୁଛନ୍ତି। କଂଗ୍ରେସ ମଧ୍ୟ ବିରୋଧୀ ଏକଜୁଟ ପାଇଁ ସଂକେତ ଦେଇସାରିଛି ଏବଂ ଏହାରି ଭିତରେ ମମତା ମଧ୍ୟ ବିରୋଧୀ ଏକଜୁଟ ପାଇଁ ଉଦ୍ୟମ କରିଛନ୍ତି। ନିକଟରେ ଓଡ଼ିଶା ଗସ୍ତରେ ମଧ୍ୟ ଆସିଥିଲେ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ମଧ୍ୟ ଭେଟିଥିଲେ। ଅରବିନ୍ଦ କେଜରିୱାଲଙ୍କୁ ବିରୋଧୀ ଏକତାରେ ସାମିଲ କରିବାକୁ ଉଦ୍ୟମ କରାଯାଉଛି ଏବଂ ଆପ୍ ମଧ୍ୟ ଏହି ବିରୋଧୀ ଏକତାରେ ରହୁଛି କି ନାହିଁ, ତା ଉପରେ ମଧ୍ୟ ନଜର ରହିବ। ପଞ୍ଜାବ ଏବଂ ଦିଲ୍ଲୀରେ ଆପ୍ ସରକାର ମଧ୍ୟ ସରକାର ଗଠନ କରିଛି ଏବଂ ଏହାର ଭିତରେ ଯେଉଁ ବୈଠକ କରାଯାଇଛି, ତାକୁ ନେଇ ମଧ୍ୟ ବର୍ତ୍ତମାନ ସମୟରେ ଚର୍ଚ୍ଚା କରାଯାଉଛି। ଟିଭି ସ୍କ୍ରିନ୍ରେ ଆପଣ ଦୃଶ୍ୟ ମଧ୍ୟ ଦେଖିପାରୁଛନ୍ତି ଯେ ମମତା ବାନାର୍ଜୀ ଏବଂ ନୀତିଶଙ୍କର ବୈଠକ ଏବଂ ଅନ୍ୟପଟେ ଅଖିଳେଶଙ୍କ ସହିତ ନୀତିଶଙ୍କର ବୈଠକ ଏବଂ ଇଏ ରଣନୀତି କରାଯାଇଛି ଯେ 2024 ନିର୍ବାଚନରେ କେମିତି ସବୁ ବିରୋଧୀଙ୍କୁ ଏକାଠି କରାଯାଇପାରିବ ଏବଂ ବିଜେପି ବିରୋଧରେ କେମିତି ଏକାଠି ମଇଦାନକୁ ଓହ୍ଲାଇବେ, ସେ ସମ୍ପର୍କରେ ବର୍ତ୍ତମାନ ସମୟରେ ରଣନୀତି ପ୍ରସ୍ତୁତ କରାଯାଉଛି। ଭାରତୀୟ ଜାତୀୟ ହକି ଦଳର ଆଉ 10 ବର୍ଷ ପ୍ରାୟୋଜକ ହେବେ ଓଡ଼ିଶା ସରକାର। ଆଜି ରାଜ୍ୟ କ୍ୟାବିନେଟ୍ ଉଭୟ ପୁରୁଷ ଏବଂ ମହିଳା ଭାରତୀୟ ଜାତୀୟ ହକି ଦଳର ପ୍ରାୟୋଜକ ଚୁକ୍ତିକୁ ଆଉ 10 ବର୍ଷ ପାଇଁ ବୃଦ୍ଧି ପ୍ରସ୍ତାବ ଉପରେ ମୋହର ମାରିଛି। ଅର୍ଥାତ୍ 2023ରୁ 2033 ପର୍ଯ୍ୟନ୍ତ ହକି ଟିମ୍ ପ୍ରାୟୋଜକ ଅବଧିକୁ କ୍ୟାବିନେଟ୍ ଅନୁମୋଦନ କରିଛି। ଓଡ଼ିଶା ସରକାର 2018ରୁ ଉଭୟ ପୁରୁଷ ଏବଂ ମହିଳା ଜାତୀୟ ହକି ଟିମ୍ର ପ୍ରାୟୋଜକ ରହିଛନ୍ତି। ରାଜ୍ୟ ସରକାରଙ୍କ ଅନୁମୋଦନ କ୍ରମେ ଓଡ଼ିଶା ଖଣି ନିଗମ 2018ରୁ 2023 ପର୍ଯ୍ୟନ୍ତ 5 ବର୍ଷ ପାଇଁ ଭାରତୀୟ ହକି ଦଳର ପ୍ରାୟୋଜକ ପାଇଁ ହକି ଇଣ୍ଡିଆ ସହିତ ଚୁକ୍ତି କରିଥିଲା। ତେବେ ଆଗାମୀ 10 ବର୍ଷ ମଧ୍ୟରେ ହକି ଇଣ୍ଡିଆକୁ 434 କୋଟି ଟଙ୍କା ପ୍ରଦାନ କରାଯିବ। ଓଡ଼ିଶା ସରକାର ହକି ଖେଳର ପ୍ରମୁଖ ପ୍ରୋତ୍ସାହନ ଦାୟିତ୍ୱ ତୁଲାଇ ଆସୁଛନ୍ତି ଏବଂ ହକି ଇଣ୍ଡିଆ ସହିତ ରାଜ୍ୟର ଭାଗିଦାରୀ ଦେଶର କ୍ରୀଡ଼ାର ପୁନରୁଦ୍ଧାରରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଛି।
ଟୋକିଓ ଅଲିମ୍ପିକ୍ସରେ ପୁରୁଷ ଦଳ 41 ବର୍ଷ ପରେ ବ୍ରୋଞ୍ଜ ପଦକ ଜିତିଥିବା ବେଳେ ମହିଳା ଦଳ ପ୍ରଥମ ଥର ପାଇଁ ସେମିଫାଇନାଲରେ ପ୍ରବେଶ କରି ସଫଳତା ପାଇଥିଲା। ଓଡ଼ିଶାର ଯୁବବର୍ଗଙ୍କ ମଧ୍ୟରେ ହକି ଏକ ଲୋକପ୍ରିୟ କ୍ରୀଡ଼ା ହୋଇଥିବାରୁ ଏହି ନିଷ୍ପତ୍ତି ଦ୍ୱାରା କ୍ରୀଡ଼ାକୁ ଅଧିକ ପ୍ରୋତ୍ସାହନ ଦେବା ସହିତ ଅଧିକରୁ ଅଧିକ ଯୁବ ଖେଳାଳିଙ୍କୁ କ୍ରୀଡ଼ା ପ୍ରତି ଆକୃଷ୍ଟ କରିବାକୁ ସରକାର ଲକ୍ଷ୍ୟ ରଖିଛନ୍ତି। ଏଥିସହିତ ରାଜ୍ୟ କ୍ୟାବିନେଟ୍ ଆଜି 15ଟି ପ୍ରସ୍ତାବ ଉପରେ ମୋହର ମାରିଛି। କଟକ ରିଙ୍ଗ ରୋଡକୁ 6 ଲେନ୍ କରିବା ପ୍ରସ୍ତାବକୁ ଅନୁମୋଦନ ଦେଇଛି ରାଜ୍ୟ କ୍ୟାବିନେଟ୍। ସେହିପରି ଇଭି ପଲିସି 2021 ସଂଶୋଧନ ପ୍ରସ୍ତାବକୁ କ୍ୟାବିନେଟ୍ ମୋହର ମାରିଛି। ଓବିସି କମିଶନ ସଂଶୋଧନ ନେଇ ଅଧ୍ୟାଦେଶ ଉପରେ ମୋହର ମାରିଛି ରାଜ୍ୟ କ୍ୟାବିନେଟ୍।
ହକି ପାଇଁ ରାଜ୍ୟ ସରକାର 5 ବର୍ଷର ପ୍ରୋତ୍ସାହନ ଦେଇଥିଲେ, ସ୍ପନ୍ସରସିପ୍ ଦେଇଥିଲେ ଏବଂ OMC ତରଫରୁ ତାକୁ 18ରୁ 23 ମସିହା ପର୍ଯ୍ୟନ୍ତ ଏଗ୍ରିମେଣ୍ଟ କରାହେଇଥିଲା। 120 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ମଧ୍ୟ ସେଥିପାଇଁ ଆମେ ଖର୍ଚ୍ଚ କରିଥିଲେ। ଏବେ OMC ବର୍ତ୍ତମାନ ଆଉ 10 ବର୍ଷ, ଅର୍ଥାତ୍ 1 ଫେବୃଆରୀ 2023ରୁ 31 ଜାନୁଆରୀ 2033 ପର୍ଯ୍ୟନ୍ତ ଭାରତୀୟ ହକି ଉଭୟ ପୁରୁଷ ଏବଂ ମହିଳା ଦଳର ପ୍ରାୟୋଜକ ହେବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ତେଣୁ ଆଜି OMC ପକ୍ଷରୁ ହକି ଇଣ୍ଡିଆକୁ ଏଇ ଯେଉଁ 10 ବର୍ଷ ପାଇଁ ଯେଉଁ ପ୍ରୋତ୍ସାହନ ରାଶି 434.12 କୋଟି ଟଙ୍କା ପ୍ରଦାନ କରାଯିବ।
ଅନେକ ତମ୍ବି ତୋଫାନ ପରେ ଭୁଲ ମାନିଛି ଓଡ଼ିଶା ଷ୍ଟାଫ୍ ସିଲେକ୍ସନ କମିଶନ। କାରଣ ତ୍ରୁଟିପୂର୍ଣ୍ଣ ପ୍ରଶ୍ନପତ୍ରକୁ ନେଇ ହୋଇଥିବା ପରୀକ୍ଷାକୁ ବାତିଲ କରିଦିଆଯାଇଛି। ରବିବାର ଦିନ ଗୃହ ନିର୍ମାଣ ଏବଂ ନଗର ଉନ୍ନୟନ ବିଭାଗର ଆକାଉଣ୍ଟାଣ୍ଟ ପଦବୀ ପାଇଁ ପରୀକ୍ଷା ହୋଇଥିଲା। ପ୍ରଶ୍ନପତ୍ରର ଅକ୍ଷରଗୁଡ଼ିକ କେବଳ ଓଡ଼ିଆରେ ଥିଲା, କିନ୍ତୁ ଗୋଟିଏ ଶବ୍ଦ ଠିକ୍ ନଥିଲା। ପିଲା ଅତି କଷ୍ଟରେ ପରୀକ୍ଷା ଦେଇଥିଲେ। କନକ ନ୍ୟୁଜ୍ରେ ସମ୍ପର୍କିତ ଖବର ପ୍ରସାରଣ ପରେ ଷ୍ଟାଫ୍ ସିଲେକ୍ସନ କମିଶନ ଚେତିଛି। ଖୁବ୍ ଶୀଘ୍ର ପରୀକ୍ଷା ପାଇଁ ନୂଆ ତାରିଖ ଘୋଷଣା କରାଯିବ ବୋଲି OSSC ପକ୍ଷରୁ କୁହାଯାଇଛି।
ଷ୍ଟାଫ୍ ସିଲେକ୍ସନ ପ୍ରଶ୍ନପତ୍ର ବିଭ୍ରାଟ, ରବିବାର ପରୀକ୍ଷା ସୋମବାର ବାତିଲ। ଗୃହ ନିର୍ମାଣ ଓ ନଗର ଉନ୍ନୟନ ବିଭାଗର ଜୁନିୟର ଆକାଉଣ୍ଟାଣ୍ଟ ପଦବୀ ପାଇଁ ହୋଇଥିବା ପରୀକ୍ଷାକୁ ବାତିଲ କରାଯାଇଛି। ଯେଉଁ କାରଣ ପାଇଁ ଏ ପରୀକ୍ଷାକୁ ବାତିଲ କରିଛି ଓଡ଼ିଶା ଷ୍ଟାଫ୍ ସିଲେକ୍ସନ କମିଶନ, ତାହା ଅତ୍ୟନ୍ତ ଦୁର୍ଭାଗ୍ୟଜନକ। ପରୀକ୍ଷା କେତେ ଖାମଖିଆଲି ଭାବେ କରାଯାଉଛି ତାହା ପଦାରେ ପଡ଼ିଯାଇଛି। ପ୍ରଶ୍ନପତ୍ରରେ ଏପରି ତ୍ରୁଟି ବୋଧହୁଏ କେହି କେବେ ଦେଖିନଥିବେ। ଏଭଳି ବେପରୁଆ ଭାବେ ପରୀକ୍ଷା କରି ପିଲାଙ୍କ ଭାଗ୍ୟ ସହ ଖେଳିପାରନ୍ତି କର୍ତ୍ତୃପକ୍ଷ, ଏହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଇଛି। ପରୀକ୍ଷା ପ୍ରଶ୍ନରେ ଗୋଟିଏ କି ଦୁଇଟି ନୁହେଁ, ଆମୂଳଚୂଳ ଭୁଲ ରହିଥିଲା। ପ୍ରଶ୍ନପତ୍ରର ଅକ୍ଷରଗୁଡ଼ିକ କେବଳ ଓଡ଼ିଆରେ ଥିଲା, କିନ୍ତୁ ଗୋଟିଏ ଶବ୍ଦ ଠିକ୍ ନଥିଲା। ଓଡ଼ିଶାରେ ପରୀକ୍ଷା ହେବ, ଓଡ଼ିଆ ଭାଷାରେ ପ୍ରଶ୍ନପତ୍ର ପ୍ରସ୍ତୁତ କରିବ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ କମିଶନ, ସେଥିରେ ପୁଣି ଏପରି ତ୍ରୁଟି ହେବ, ତାକୁ କେହି ଗ୍ରହଣ କରିପାରିନଥିଲେ।
ଓଡ଼ିଆଟା ଯେଉଁ ଲେଖା ହେଇଥିଲା, ସେ ଓଡ଼ିଆ ପିଲା ପଢ଼ିକି ବୁଝିକି ଯେତେବେଳେ କମ୍ପ୍ଲିଟଲି ସିଏ ଆନ୍ସର୍ କରିବା ପାଇଁ ଯିବେ, ସେ ମ୍ୟାଥମେଟିକ୍ସ ହଉ, ମ୍ୟାଥମେଟିକ୍ସ ବି ଓଡ଼ିଆରେ ଲେଖା ହେଇଥିଲା ବା କମ୍ପ୍ୟୁଟର ଓଡ଼ିଆରେ ଲେଖା ହେଇଥିଲା, ଯାହା ବି ସବୁ ଜିନିଷ ଗୁଡ଼ାକ କମ୍ପ୍ୟୁଟର ସବୁ ଓଡ଼ିଆରେ ଲେଖା ହେଇଥିଲା, ସେଗୁଡ଼ାକ ଆପଣ ଥରେ ଭାବନ୍ତୁ ଯେ ଗୋଟେ ପିଲାଟା ଭାବିବ ସେ କମ୍ ପମ୍ ପିଉ ଇ ସବୁ ଲେଖା ହେଇଛି ଯେଉଁଗୁଡ଼ାକ, ସେଗୁଡ଼ାକ ଜଣେ ବୁଝିକିନା ଗଲାବେଳକୁ ତ ତାକୁ 30 ସେକେଣ୍ଡ ଏବଭ ପଳେଇଯିବ।
ଆନ୍ସର୍ ଆପଣ ଚିନ୍ତା ହିଁ କରିପାରିବେନି, ଓଡ଼ିଆ ହିଁ ବୁଝିପାରିବେନି ଆପଣ, ଆନ୍ସର୍ କୋଶ୍ଚିନ୍ ହିଁ ଯଦି ବୁଝିପାରିବେନି, ଆନ୍ସର୍ ଦେବେ କୁଆଡ଼େ? ତେଣୁ ଏସବୁ ଭାବରେ ଏସବୁ ଯେତେବେଳେ ପରୀକ୍ଷା କରାଯାଉଛି, ତେଣୁ ଦାୟିତ୍ୱ ହୀନତା ଭାବରେ କରାଯାଉଛି। ତେଣୁ ଦାୟିତ୍ୱପୂର୍ଣ୍ଣ ଭାବରେ ଏସବୁ ଜିନିଷ କରିବା କଥା।
ଏ ହେଉଛି ଗତ ଡିସେମ୍ବର ମାସରେ ଗୃହ ନିର୍ମାଣ ଓ ନଗର ଉନ୍ନୟନ ବିଭାଗର ଗ୍ରୁପ୍ ବି ଆକାଉଣ୍ଟାଣ୍ଟ ପଦବୀ ପାଇଁ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ କମିଶନ ପକ୍ଷରୁ ପ୍ରକାଶ ପାଇଥିବା ବିଜ୍ଞପ୍ତି। 65 ପଦବୀ ପାଇଁ ପ୍ରିଲିମିନାରୀ ପରୀକ୍ଷା କରିବାକୁ ଏ ବିଜ୍ଞପ୍ତି ପ୍ରକାଶ ପାଇଥିଲା। ପେ ସ୍କେଲ୍ ରହିଛି 35,400 ଟଙ୍କାରୁ 1,12,400 ଟଙ୍କା। ଏପରି ଏକ ଲୋଭନୀୟ ପଦବୀ ପାଇଁ ଚାକିରି ଆଶାୟୀଙ୍କ ମଧ୍ୟରେ ପ୍ରବଳ ଉତ୍ସାହ ଖେଳିଯାଇଥିଲା।
ପରୀକ୍ଷାର୍ଥୀମାନେ ଓଡ଼ିଆ ଭାଷାରେ ପ୍ରସ୍ତୁତ ହୋଇଥିବା ପ୍ରଶ୍ନପତ୍ର ଦେଖି ପ୍ରଥମେ ତାଜୁବ ହୋଇଯାଇଥିଲେ। ଅନେକ ବର୍ଷ ଧରି କଠିନ ପରିଶ୍ରମ କରି ସରକାରୀ ଚାକିରି ପାଇଁ ଆଶାୟୀ ଥିବା ଶହ ଶହ ସଂଖ୍ୟାରେ ପରୀକ୍ଷାର୍ଥୀମାନେ ପରୀକ୍ଷା କେନ୍ଦ୍ରରେ ଓଡ଼ିଆ ପ୍ରଶ୍ନପତ୍ରକୁ ପଢ଼ିଲା ପରେ ସେମାନଙ୍କ ହୋସ୍ ଉଡ଼ିଯାଇଥିଲା। ହେଲେ ପରୀକ୍ଷା କେନ୍ଦ୍ରରେ ଅଭିଯୋଗ କରିଥିଲେ ବି କିଛି ଲାଭ ମିଳିନଥିଲା। ଶେଷରେ ପରୀକ୍ଷା କେନ୍ଦ୍ରରୁ କାନମୁଣ୍ଡ ଆଉଁସି ଘରକୁ ଫେରିଥିଲେ ପରୀକ୍ଷାର୍ଥୀ।
କନକ ନ୍ୟୁଜ୍ ଏପରି ତ୍ରୁଟିକୁ ଲୋକଲୋଚନକୁ ଆଣିବା ପରେ ହଇଚଇ ଖେଳିଯାଇଥିଲା। ଏନେଇ ଷ୍ଟାଫ୍ ସିଲେକ୍ସନ କମିଶନର ଅଧ୍ୟକ୍ଷ କୌଣସି ପ୍ରତିକ୍ରିୟା ନ ଦେଇ ଗଣମାଧ୍ୟମକୁ ଏଡ଼ାଇ ଚାଲିଯାଇଥିଲେ। ତେବେ ପ୍ରବଳ ପ୍ରତିକ୍ରିୟା ପରେ ଶେଷରେ ପରୀକ୍ଷାକୁ ବାତିଲ କରିବାକୁ ବାଧ୍ୟ ହୋଇଛନ୍ତି କର୍ତ୍ତୃପକ୍ଷ। ହେଲେ ଯେଉଁ ତ୍ରୁଟି ହୋଇଛି ସେଥିପାଇଁ କିଏ ଦାୟୀ ରହିବ, ତାହା ଏବେ ବଡ଼ ପ୍ରଶ୍ନ। ପରୀକ୍ଷାକୁ ତ ବାତିଲ କରାଗଲା, କିନ୍ତୁ ପରୀକ୍ଷାର୍ଥୀଙ୍କ ପାଇଁ ଯେଉଁ ସମସ୍ୟା ସୃଷ୍ଟି ହେଲା ତାର ଭରଣା କିଏ କରିବ? ନଜର ପକାନ୍ତୁ ସାଧାରଣରେ ଉଠୁଥିବା କିଛି ପ୍ରଶ୍ନ ଉପରେ। ପରୀକ୍ଷା ପ୍ରଶ୍ନ କିପରି ତିଆରି କରେ ଷ୍ଟାଫ୍ ସିଲେକ୍ସନ କମିଶନ?
ପ୍ରଶ୍ନପତ୍ର ହେବା ପରେ ଯାଞ୍ଚ କରାଯାଇ ନାହିଁ କି? ଶୁଦ୍ଧ ଓଡ଼ିଆରେ ପ୍ରଶ୍ନପତ୍ର ଲେଖିବା ପାଇଁ ଅପାରଗ କି ବ୍ୟବସ୍ଥା? କମ୍ପ୍ୟୁଟର ମୁଦ୍ରଣ ଜନିତ ତ୍ରୁଟି ନା ଗୁଗୁଲ ଟ୍ରାନ୍ସଲେଟ୍କୁ ଭରସା କରାଯାଇଥିଲା? ପ୍ରଶ୍ନପତ୍ର ମୁଦ୍ରଣ କରୁଥିବା ସଂସ୍ଥା ଓଡ଼ିଆ ଭାଷା ସମ୍ପର୍କରେ ଅଜ୍ଞ କି? ଭୁବନେଶ୍ୱର କ୍ୟାମେରାମ୍ୟାନ୍ ଦୀନବନ୍ଧୁ ଓ ସମୀରଙ୍କ ସହ ଅନୁଜ ଦାସ ଓ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଚାଷୀଙ୍କୁ କାଳ ହେଲା କାଳବୈଶାଖୀ। ବର୍ଷା ପବନ ସାଙ୍ଗକୁ କୁଆପଥର ମାଡ଼ରେ ଭାଙ୍ଗି ଯାଇଛି ଚାଷୀଙ୍କ ମେରୁଦଣ୍ଡ। କୁଆପଥର ବର୍ଷା କେଉଁଠି ପାଚିଲା ଧାନକୁ ଉଜାଡ଼ି ଦେଇଛି ତ ଆଉ କେଉଁଠି ଅମଳ ଅପେକ୍ଷାରେ ଥିବା ମକା ଫସଲକୁ ନଷ୍ଟ କରିଦେଇଛି। ଦେଖନ୍ତୁ।
ବର୍ଷିଲା କୁଆପଥର, ଓଡ଼ିଶାରେ କାଶ୍ମୀର ଭ୍ରମ। ରବିବାର ସନ୍ଧ୍ୟାରେ ହଠାତ୍ ବଦଳି ଯାଇଥିଲା ପାଗର ମିଜାଜ। ରାଜ୍ୟର ବିଭିନ୍ନ ସ୍ଥାନରେ ଆକାଶରୁ ବର୍ଷିଥିଲା କୁଆପଥର। କେଇ ଘଣ୍ଟାର ବର୍ଷା ପରେ ରାସ୍ତାଘାଟରେ ଜମିଗଲା କୁଆପଥର, ଯାହା କାଶ୍ମୀରର ଭ୍ରମ ସୃଷ୍ଟି କରିଛି। ଆଉ ଏହାର ମଜା ନେଉଛନ୍ତି ପଥଚାରୀ। କିନ୍ତୁ ଏହି କୁଆପଥର ବର୍ଷା ଚାଷୀଙ୍କ ମେରୁଦଣ୍ଡ ଭାଙ୍ଗି ଦେଇଛି। ଉଡ଼ିଲା ଛପର, ଭାଙ୍ଗିଲା ଘର, ଉଜୁଡ଼ିଲା ମକା ଓ ଧାନ ଫସଲ। ଏ ହେଉଛି ନବରଙ୍ଗପୁର ଜିଲ୍ଲାର ଦୃଶ୍ୟ। କୁଆପଥର ବର୍ଷା ସାଙ୍ଗକୁ ପ୍ରବଳ ବେଗରେ ପବନ ବହିବାରୁ ଉଡ଼ିଯାଇଛି ଘରର ଛପର। ମାଟି ଘର ମାଟିରେ ମିଶିଯାଇଛି। ଭାଙ୍ଗି ପଡ଼ିଛି ବଡ଼ ବଡ଼ ଗଛ। କେବଳ ଏତିକି ନୁହେଁ, ଏକର ଏକର ଜମିରେ ଚାଷ ହୋଇଥିବା ମକା ଫସଲ ନଷ୍ଟ ହୋଇଯାଇଛି। ପରିବା ଫସଲ କଥା ନ କହିବା ଭଲ। ଉଜୁଡ଼ା କ୍ଷେତକୁ ଦେଖି ମୁଣ୍ଡରେ ହାତ ଦେଇଛି ଚାଷୀ।
କାଲି ସନ୍ଧ୍ୟା 7ଟା ବେଳକୁ ଯେଉଁ କାଳବୈଶାଖୀ ପବନ ହେଲା, ତାର ଦ୍ୱାରା ଆମର କୁସୁମୀର ଯେତିକି ଘର ଦ୍ୱାର, ଗଛ ପତ୍ର ଯେତିକି ଯାହା ଚାଷ ହେଇଥିଲା, ରବି ଚାଷ ସବୁ ଯାକ ଧୂଳିସାତ ହେଇଗଲା।
ଜୋରସେ ହେଇଛି ଆଜ୍ଞା, ବେଶୀ ହେଇଛି। ଗଛ ପତ୍ର ସବୁ ଭାଙ୍ଗିଗଲା, ଘରକୁଡ଼ିଆ ସବୁ ଚାଳ ଯାକ ସବୁ ଉଡ଼ିକିରି ପଳେଇଲା। କମ୍ ସେ କମ୍ କେତେ ସ୍ପିଡ଼ରେ ସେଟା ବର୍ଷା ହେଲା, ଆମେ ବୋଲେ ଯେଉଁ ଜାଗାରେ ଘରେ ରହିଲୁ ବି କ'ଣ ଆମେ ବଞ୍ଚିବୁ କି ନାହିଁ, ସେତିକି ଆମକୁ ସେତେ ଭୟ ଲାଗିଲା। ସେ ଜାଗାରେ ଆମେ ବଞ୍ଚିପାରିବୁ କି ନାହିଁ।
ଫସଲ ନଷ୍ଟ ପାଇଁ ମଧ୍ୟ ଆମକୁ ଯାହା ନିର୍ଦ୍ଦେଶ ମିଳିଛି ଉପରୁ, ଆମର ଜଏଣ୍ଟ ଭେରିଫିକେସନ୍ ଚାଲିଛି RI VAWଙ୍କର। ତାପରେ ସେ ରିପୋର୍ଟଟା ଆମେ ତହସିଲଦାରଙ୍କର ସାଙ୍ଗରେ ଆମେ ଦେବୁ।
ବରଗଡ଼ ଜିଲ୍ଲାରେ କାଳବୈଶାଖୀର ତାଣ୍ଡବରେ ପାଚିଲା ଧାନ, ଧାନ କେଣ୍ଡା ସବୁ ନଷ୍ଟ ହୋଇଯାଇଛି। ତା ସହିତ ବିଭିନ୍ନ ପନିପରିବା ଚାଷ ବି ଉଜୁଡ଼ି ଯାଇଛି, ଯାହାକୁ ନେଇ ଚାଷୀ ମୁଣ୍ଡରେ ଚଡ଼କ ପଡ଼ିଛି। ଉଜୁଡ଼ା ଧାନ କେଣ୍ଡାକୁ ଧରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ବିକ୍ଷୋଭ କରିଛନ୍ତି ଚାଷୀ। ତୁରନ୍ତ କ୍ଷତିପୂରଣ ଦେବାକୁ ଦାବି କରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ପ୍ରତିବାଦ କରିଛନ୍ତି।
70%, 60-70% ହେଇଥିବ, 70% ଏବଭ। ଆମ ସରକାରକୁ ଜଣାବା ଏଇଟା ଯେ ଆମର କ୍ଷୟକ୍ଷତି ଟିକେ ଦେଖିବେ ଟିକେ ଆର୍ କିଛି କିଛି ସହାୟତା କରିବେ ବୋଲି ଆଶା କରୁଛୁ।
ଆମ ବରଗଡ଼ ବ୍ଲକର ବିଭିନ୍ନ ପଞ୍ଚାୟତ ତଥା ଆମ ନିଜ ପଞ୍ଚାୟତରେ ବି ମଧ୍ୟ କୁଆପଥର ପ୍ରଭାବ ପଡ଼ିଛି, ଯାହାର ପ୍ରଭାବରେ ମାନେ ଧାନ ଗୁଡ଼ିକ ସମ୍ପୂର୍ଣ୍ଣ ଭାବେ ନଷ୍ଟ ହୋଇଯାଇଛି। ଆଉ ମାନେ ଏତେ ମାତ୍ରାରେ ନଷ୍ଟ ହେଇଯାଇଛି ଯେ ମାନେ ଚାଷୀ ମୁଣ୍ଡରେ ହାତ ଦେଇଦେଲେଣି।
ଏପଟେ ମଙ୍ଗଳବାର ପାଇଁ ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ ଓ କେନ୍ଦୁଝର ଜିଲ୍ଲାକୁ ସତର୍କ କରିଛି ପାଣିପାଗ ବିଭାଗ। ଏହି 4 ଜିଲ୍ଲାରେ କାଳବୈଶାଖୀ ଜନିତ ବିଜୁଳି ଘଡ଼ଘଡ଼ି ସହ ଝଡ଼ ପବନ ଓ କୁଆପଥର ବର୍ଷାର ସମ୍ଭାବନା ଥିବା ଆକଳନ କରିଛି ପାଣିପାଗ କେନ୍ଦ୍ର। ନବରଙ୍ଗପୁରରୁ ନଳିନୀ ରଞ୍ଜନ ମିଶ୍ର, ଅମ୍ବିକା ଦାସଙ୍କ ସହ ବରଗଡ଼ରୁ ଅନନ୍ତ ମୋଟାରୀ ଓ ଭୁବନେଶ୍ୱରରୁ ସିମ୍ପଲ ନାୟକଙ୍କ ରିପୋର୍ଟ, କନକ ନ୍ୟୁଜ୍।